ହାଏ ଫ୍ରେଣ୍ଡସ୍, ମୁଁ କୁନାଲ, ସ୍ୱାଗତ ଆପଣଙ୍କୁ କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓକୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ବହୁତ ଭଲ ନିଯୁକ୍ତିଟି ଆସିଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଆପଣଙ୍କ ତରଫରୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଆସୁଥିବା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟର ନାଁଟି ହେଉଛି ଜୁନିୟର ଆସିଷ୍ଟାଣ୍ଟ। ଯଦି ଆମେ ଭେକେନ୍ସିଜ୍ ଡିଟେଲ୍ସ ଦେଖିବା, ତେବେ ଦେଖନ୍ତୁ, 31ଟି ପୋଷ୍ଟ ଭେକେନ୍ସିଜ୍ ରହିଛି। ଯେମିତିକି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15ଟି ପୋଷ୍ଟ ଖାଲି ଥିବା ବେଳେ SEBC category ଷ୍ଟୁଡେଣ୍ଟମାନଙ୍କ ପାଇଁ ଚାରିଟି, SC ପାଇଁ ପାଞ୍ଚଟି ଏବଂ ST category ଷ୍ଟୁଡେଣ୍ଟମାନଙ୍କ ପାଇଁ ସାତଟି ପୋଷ୍ଟ ଭେକେନ୍ସିଜ୍ ରହିଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିବା ପାଇଁ ଯୋଗ୍ୟ ହୋଇପାରିବେ। ତେବେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଆପଣଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ମିଳିବ। ତେବେ ଆପ୍ଲାଏ ମୋଡ଼୍ ରହିଛି, ଯାହାକି ଆପଣଙ୍କୁ ଏହି ଜବ୍ଟିକୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ଅନଲାଇନ୍ ଷ୍ଟାର୍ଟ ହେଉଛି, ଡେଟ୍ଟି ହେଉଛି ଯାହାକି 8 ଜାନୁଆରୀ 2020ରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି ଏବଂ ଶେଷ ତାରିଖଟି ରହିଛି 7 ଫେବୃଆରୀ 2020। ଯଦି ଆପଣ ଏହି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଇଣ୍ଟରେଷ୍ଟେଡ୍, ତେବେ 7 ଫେବୃଆରୀ 2020 ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଫି ଡିପୋଜିଟ୍ର ଶେଷ ତାରିଖଟି ରହିଛି ସେହି 7 ଫେବୃଆରୀ 2020। ଦେନ୍ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ଫି କ'ଣ ରହିଛି। ଯଦି ଆପଣ ଜେନେରାଲ କିମ୍ବା SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 200 ଟଙ୍କା ପଡ଼ିବ କିମ୍ବା ଯଦି ଆପଣ SC, ST କିମ୍ବା PWD candidate student, ତେବେ ଆପଣଙ୍କୁ ନୋ ଫି ରଖାଯାଇଛି। ପୁରାପୁରି ଏ ଜବ୍ଟିକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଦେନ୍ ଦେଖନ୍ତୁ, ଯେଉଁମାନେ କି ଜେନେରାଲ ଏବଂ SEBC category student, ସେମାନଙ୍କୁ ମୋଡ଼ ଅଫ୍ ପେମେଣ୍ଟ ରହିଛି, ଅନଲାଇନ୍ ଥ୍ରୁରେ ସେମାନେ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ ଅଛି, ଡାଉଟ୍ ଅଛି, ତେବେ ଆମକୁ କମେଣ୍ଟସ୍ କରିପାରିବେ, ଆମେ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। କିମ୍ବା ଅଫିସିଆଲ୍ ୱେବସାଇଟ୍ ଅଛି, ଯାହାକି www.ossc.gov.in। ଏ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଭାବରେ ବୁଝିପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଆପଣଙ୍କର 1 ଜାନୁଆରୀ 2019 ମଧ୍ୟରେ ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍, ତେବେ ଆପଣଙ୍କୁ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ସେପରି ଯଦି ଆପଣ SC, ST, SEBC କିମ୍ବା ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 21ରୁ 37 ବର୍ଷ ହୋଇଥିଲେ ମଧ୍ୟ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଆପଣ ଯଦି PWD candidate, ତେବେ ଆପଣଙ୍କୁ 21ରୁ 42 ବର୍ଷ ହୋଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଦେନ୍ ଆସନ୍ତୁ ଜାଣିବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, candidate must have passed bachelor's degree, ମାନେ ଆପଣ ଏନି ଡିଗ୍ରୀ, ମାନେ ଏନି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ସାଲେରୀ କଥା, ଯାହାକି ଆପଣଙ୍କୁ ମନ୍ଥଲି ସାଲେରୀ ମିଳିବ 8,880 ଟଙ୍କା ରହିଛି। ଦେନ୍ ଆସନ୍ତୁ ଜାଣିବା କି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ପ୍ରଥମେ ତ ହେବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡରେ ହେବ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିଛି ଏବଂ ଥାର୍ଡ଼ରେ ହେବ ଆପଣଙ୍କର ଯେଉଁ କମ୍ପ୍ୟୁଟର ଉପରେ ଆପଣ ବେସିକ୍ ନଲେଜ୍ କଥା କହୁଥିଲି, ତା ଉପରେ ଏକ ଟେଷ୍ଟ କରାଯିବ, ଠିକ୍ ଅଛି। ଦେନ୍ ରହିବ ଆପଣଙ୍କର ଶେଷରେ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟସ୍ ଭେରିଫିକେସନ୍। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆପଣଙ୍କ ତରଫରୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଆସୁଥିବା ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ପୁଣି ଭେଟ ହେବୁ ଆଉ ଏକ ଜବ୍ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ନେଉଛୁ।